ଆଜି ମୁଁ ଆପଣମାନଙ୍କ ସହିତ ଲାଉର ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ସେମିତି ତ ଆପଣମାନେ ଲାଉତରକାରି, ଲାଉର ଡାଲମା ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆପଣମାନେ ଲାଉକୁ ଏଇଭଳି ଭାବରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ଲାଉ ଖାଇବା ପସନ୍ଦ କରୁନଥିବେ, ସେମାନେ ବି ଲାଉ ମାଗିକି ଖାଇବେ। ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଆଉ କଷି ଲାଉ ନେଇଛି। ତ ଆପଣମାନେ ବି ଏଇ ରେସିପି ବନେଇବା ପାଇଁ ଚେଷ୍ଟା କରିବେ କି ଗୋଟେ କଷି ଲାଉ ନେବା ପାଇଁ। ତ ଏଇ ଲାଉକୁ ମୁଁ ଚାରିପଟୁ ଫୋର୍କ ସାହାଯ୍ୟରେ ଭଲ ଭାବରେ ହୋଲ୍ କରିଦେଇଛି। ଏବେ ଏଥିରେ ଆମେ ଅଏଲ୍ରେ ଗ୍ରୀସ୍ କରିନେବା। ଏବେ ୟାକୁ ଆମେ ପୋଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବେ। ଆଉ ସାଇଡ଼୍ରେ ମୁଁ ଗୋଟେ ରସୁଣ ବି ପୋଡ଼ିଛି, ଆଉ ଦୁଇଟା କଞ୍ଚା ଲଙ୍କା ବି ପୋଡ଼ିଦେବା ତା ସହିତ। ଏବେ ଏଇ ଲାଉକୁ ଚାରିପଟୁ ବୁଲେଇ ବୁଲେଇ ଆମେ ୟାକୁ ଭଲ ଭାବରେ ପୋଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଏଇଟା ପୁରା ଧୀରେ ଧୀରେ ହିଁ ଆମକୁ ପୋଡ଼ିବାର ଅଛି, ତାହେଲେ ଏଇଟା ଭିତରୁ ବି ପୁରା ଭଲ ଭାବରେ ସିଝିବାର ଅଛି। ଏଠି ଦେଖନ୍ତୁ, ଲାଉ, ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଆମେ ପୋଡ଼ି ଦେଇଛନ୍ତି। ଏଇଟା ଟିକେ ସମୟ ଥଣ୍ଡା ହେଇସାରିଲା ପରେ ୟାର ଯେଉଁ ଚମଡ଼ା ପାଟଟା ଆମର ଅଛି ପୋଡ଼ି ଯାଇଛି, ତାକୁ ଆମେ ବାହାର କରିଦେବା। ମୁଁ ଆକୁ ପାଣିରେ ଡୁବେଇ ଦେଉଛି, ଆଉ ଛୁରୀ ସାହାଯ୍ୟରେ ଆପଣ ଏଇଭଳିଆ ରାମ୍ପି ରାମ୍ପି ୟାର ଯେଉଁ ଜଳି ଯାଇଥିବା ସ୍କିନ୍ଟାକୁ ଆମେ ବାହାର କରିନେବା। ଏଇଟା ବହୁତ ଇଜିଲି ବାହାରିଯିବ, ଆଉ ଲାଉଟା ବି ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ୟାକୁ ଏବେ ଆମେ କାଟିଦେବା ଛୋଟ ଛୋଟ ଖଣ୍ଡ କରିକି। ଏବେ ୟାକୁ ମୁଁ ଗୋଟେ ଚପର ସାହାଯ୍ୟରେ ୟାକୁ ଚପ୍ କରିନେବି। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ଯେଉଁ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ଆସୁଛି, ସେଇଥିରେ ଗ୍ରାଇଣ୍ଡ କରିନେବେ। ଆପଣ ଗ୍ରାଇଣ୍ଡରକୁ ବେଶୀ ଚଲେଇବେନି, ଫାଇନ୍ ପୁରା ଦରକାର ନାହିଁ ଆମକୁ, ଟିକେ ଖଣ୍ଡ ଖଣ୍ଡ ଦରକାର। ତ ଆପଣ ଥରେ ଦୁଇଥର ବୁଲେଇକି ଅନ୍ ଅଫ୍ କରିକି ଆପଣ ଗ୍ରାଇଣ୍ଡ କରିନେବେ। ଆଉ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ଆଉ ସେଥିରେ 2 ଚାମଚ ତେଲ ଗରମ କରିବା। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆଉ ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ 1 ଚାମଚ ଜିରାକୁ ଫୁଟିବାକୁ ଦେବା, ଆଉ 1/4 ଚାମଚ ହିଙ୍ଗୁ ଆଡ଼୍ କରିଦେବା। ଏବେ ଏଥିରେ ମୁଁ 3ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି। ୟାକୁ ବି ଏଇ ତେଲରେ ବହୁତ ବଢ଼ିଆ ଭାବରେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆମେ ଯେଉଁ ଲଙ୍କା ଆଉ ରସୁଣକୁ ପୋଡ଼ିକି ରଖିଥିଲେ, ସେଇଟା ମୁଁ ଛେଚିକି ନେଇଛି, ସେଇଟା ବି ଏଥିରେ ଆମେ ଫ୍ରାଏ କରିନେବା। ଏବେ ଏଥିରେ 1/4 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧା ଚାମଚ ଭଜା ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି। ଏସବୁ ଜିନିଷକୁ ଆମେ ଫ୍ରାଏ କରିଦେବା ଭଲ ଭାବରେ ପିଆଜ ସହିତ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏଥିରେ 2 ଚାମଚ ବେସନ ଆଡ଼୍ କରିବା। ବେସନକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା ଏ ମସଲା ସହିତ। ଏଠି ଦେଖନ୍ତୁ, ବେସନ ବି ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏଠି ମୁଁ 2ଟା ଟମାଟରକୁ ଚପ୍ କରିକି କାଟିକି ନେଇଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି। ଲୁଣ 1 ଚାମଚ ନେଇଛି, ଆପଣ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଟମାଟରକୁ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ଅଧା କପ୍ ପାଣି ଆଡ଼୍ କରୁଛି, ୟାନି 4 ବଡ଼ ଚାମଚ ପାଣି ଆଡ଼୍ କରୁଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼େଇକି ୟାକୁ ଆମେ ସିଝେଇ ନେବା ଭଲସେ। ଏଠି ଦେଖନ୍ତୁ, ଟମାଟୋ ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସଲା ସହିତ ଫ୍ରାଏ ବି ହେଇଯାଇଛି ଭଲସେ। ଏବେ ଏଇଠି ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ନେଇଛି, ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କୁ ଯଦି ଇଚ୍ଛା ହୁଏ ତାହେଲେ ଆପଣ କ୍ୟାପ୍ସିକମ୍ ଆଡ଼୍ କରିବେ। ଏବେ ଏଇଠି ଆମେ ଯେଉଁ ଲାଉ ଚପ୍ କରିକି ରଖିଥିଲେ, ସେ ଲାଉକୁ ବି ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏଠି ଆପଣଙ୍କୁ ଯଦି ଶୁଖା ଲାଗେ, ତାହେଲେ ଆପଣ ଏଠି 4 ବଡ଼ ଚାମଚ ପାଣି ଆଡ଼୍ କରିକି ଏ ଲାଉକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ମୋତେ ବି ଟିକେ ଡ୍ରାଏ ଲାଗୁଛି, ତ ସେଥିପାଇଁ ମୁଁ ଏଠି 4 ବଡ଼ ଚାମଚ ପାଣି ଆଡ଼୍ କରୁଛି। ଏବେ ୟାକୁ ଆମେ ମିକ୍ସ କରିକି ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫୁଟିବାକୁ ଦେବା। 1ରୁ 2 ମିନିଟ୍ ହେଇଗଲାଣି, ଲାଉ ବି ମସଲା ସହିତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା, କିନ୍ତୁ ଏଇଠି ମୁଁ ଗରମ ମସଲା ଜାଗାରେ ଅଧା ଚାମଚ ମ୍ୟାଗି ମସଲା ୟୁଜ୍ କରିଛି। ଏଇ ମ୍ୟାଗି ମସଲା ଆଡ଼୍ କରିସାରିଲା ପରେ ୟାର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ି ଯାଇଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ମ୍ୟାଗି ମସଲା, ତାହେଲେ ଆପଣ ଗରମ ମସଲା ଆଡ଼୍ କରିନେବେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା, ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିନେବା।
ଆଉ ଏଠି ଆମର ଲାଉର ଭର୍ତ୍ତା ବନିକି ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଏ ଲାଉ ଭର୍ତ୍ତାଟି ଦେଖିବାରେ ଯେତେ ବଢ଼ିଆ ଲାଗୁଛି, ଖାଇବାରେ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କୁ ଲାଉ ପସନ୍ଦ ନଥାଏ, ସେମାନଙ୍କୁ ବି ଆପଣ ବିନା କହିକି ଏଇ ଭଳି ଲାଉକୁ ବନେଇକି ଦିଅନ୍ତୁ। ସେମାନେ ବି ଜାଣିପାରିବେନି ଆଉ ବାର ବାର ଡିମାଣ୍ଡ କରିବେ କି ଏଇ ଜିନିଷଟାକୁ ଆଉ ଥରେ ବନାନ୍ତୁ। ମୁଁ ଏଇଠି ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି, ଏଇଟା କେତେ ଟେମ୍ପଟିଂ ହେଇଛି ଆଉ କେତେ ବଢ଼ିଆ ହେଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଏ ରେସିପିକୁ। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।